Hello friends, Jay Jagannath. Welcome to my channel Village Mother Recipe. ଆଜିର ଏଇ ରେସିପିଟି ଦେଖିଲା ପରେ ଆପଣ ବଳି ଯାଇଥିବା ରୁଟିକୁ କେବେ ବି ଆଉ ନଷ୍ଟ କରିବେନି। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ରେସିପିଟି। ପ୍ରଥମେ ମୁଁ ଏଠି କିଛି ରାତିରେ ବଳିଥିବା ବାସି ରୁଟି ନେଇଛି। କାଲି ରାତିରେ ମୋର 3ରୁ 4ଟି ପାଖାପାଖି ରୁଟି ବଳି ପଡ଼ିଥିଲା, ତ ମୁଁ ଭାବିଲି ଆଜି ସକାଳୁ ସେଥିରେ କିଛି ବ୍ରେକଫାଷ୍ଟ ବନେଇ ନେବି। ପ୍ରଥମେ ମୁଁ ରୁଟିକୁ ଦୁଇ ଭାଗ କରି କାଟିନେଲି। ତାପରେ ତାକୁ ଏମିତି ଚାରି ଭାଗ କରି ତାକୁ ସରୁ ସରୁ କରି କାଟିନେଲି। ଦେଖିପାରୁଥିବେ ଆପଣ, ମୁଁ କେମିତି ସାଇଜରେ ରୁଟି ଗୁଡ଼ାକ ସବୁ କାଟୁଛି। ଦେଖିପାରୁଥିବେ, ମୁଁ ଏଠି ରୁଟିକୁ କେଉଁ ସାଇଜରେ କାଟିଛି। ଆପଣ ମଧ୍ୟ ଏମିତି ସାଇଜରେ ହିଁ କାଟିବେ। ବେଶୀ ସରୁ କରିବେନି କି ବେଶୀ ମୋଟା କରିବେନି। ଏଇଟା ହିଁ ତା'ର ପରଫେକ୍ଟ ସାଇଜ୍। ତାପରେ ମୁଁ ଏଠି କିଛି ଭେଜିଟେବୁଲ୍ସ ନେଇଛି, ଯେମିତିକି ଧନିଆ ପତ୍ର, ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋକୁ ଏମିତି ଛୋଟ ଛୋଟ ସାଇଜ୍ କରିକି କାଟିକି ନେଇଯାଇଛି। ଏଠି ମୁଁ ପ୍ୟାନ୍ରେ ଅଳ୍ପ ଟିକେ ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ମୁଁ ସେଥିରେ କଟା ହେଇଥିବା ପିଆଜକୁ ଦେଇଛି। ପିଆଜଟି ଟିକେ ଭାଜି ହେଲା ପରେ ତାପରେ ମୁଁ ସେଥିରେ କ୍ୟାପ୍ସିକମ୍କୁ ଆଡ଼୍ କରିଛି। ସେମ୍ ପ୍ରୋସେସ୍ରେ କ୍ୟାପ୍ସିକମ୍ ଟିକେ ହାଲକା ଭାଜି ହେଲା ପରେ ମୁଁ ସେଥିରେ ଟମାଟୋ ଆଡ଼୍ କରିଛି। ସେମିତି ଟମାଟୋକୁ ମଧ୍ୟ ସିଝିବା ପର୍ଯ୍ୟନ୍ତ ମୁଁ ଭାଜି ନେଇଛି। ସବୁ ପରିବା ଗୁଡ଼ା ସିଝିଗଲା ପରେ ମୁଁ ସେଥିରେ ଆଡ଼୍ କରିଛି ଗୋଟେ ଚାମଚ ପାଖାପାଖି ସୋୟା ସସ୍ ଆଉ ଟମାଟୋ ସସ୍ ଆଉ ଚିଲି ସସ୍। ଏସବୁକୁ ମୁଁ ଭଲ ଭାବେ ମିକ୍ସ କରି ନେଇଛି। ତାପରେ ମୁଁ ଆଡ଼୍ କରିଛି ସେଥିରେ ଅଳ୍ପ ଟିକେ ଚିନି, କାହିଁକିନା ଚିନି ଦେଲେ ତା ଟେଷ୍ଟଟା ଭଲ ଆସିଥାଏ। ସବୁକୁ ଭଲ ଭାବେ ମିକ୍ସ କରିସାରିଲା ପରେ ସେଥିରେ ଆଡ଼୍ କରିବେ କଟା ହେଇ ରଖା ହେଇଥିବା ରୁଟିକୁ। ତାପରେ ଏସବୁକୁ ଭଲ ଭାବେ ଗୋଳାଇ ନେବେ। ରୁଟିକୁ ଭଲ ଭାବେ ମିକ୍ସ କରିସାରିଲା ପରେ ସେଥିରେ ଆଡ଼୍ କରିବେ କିଛି ଧନିଆ ପତ୍ର, କାହିଁକିନା ଧନିଆ ପତ୍ର ପଡ଼ିବା ଦ୍ୱାରା ଟେଷ୍ଟ ଆହୁରି ଅଧିକ ବଢ଼ିଯାଇଥାଏ। ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ମୋର ପିଲାଙ୍କର ମନପସନ୍ଦିଆ ସୁଆଦିଆ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ଆପଣଙ୍କ ଘରେ ଯଦି ଆପଣଙ୍କ ପିଲାମାନେ ରାତିରେ ବଳିଥିବା ରୁଟିକୁ ଖାଇବା ପାଇଁ ପସନ୍ଦ କରନ୍ତିନି, ତାହେଲେ ଆପଣ ନିଶ୍ଚିତ ଏହାକୁ ସକାଳୁ ବନେଇବେ, ପିଲାମାନଙ୍କୁ ଖାଇବାକୁ ଦେବେ। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।